ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତାହେଲେ ପିଲେ, ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ ଆରମ୍ଭ କରିବା। ଗଣିତର ଏ କାଳାଂଶ ହଉଛି ପିଲେ 4। କେତେ? 4 ନାଇଁ? ତାହେଲେ ପାଠ ପଢା ଆରମ୍ଭରୁ ଆମେ କଣ କରିବା? ସର୍ବପ୍ରଥମେ ଆମେ ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଆମେ ପ୍ରଥମେ କଣ କରିବା? ଗୁରୁ ବନ୍ଦନା ଦେଲେ। ଏବେ ଟିକେ ଓରାଲ କ୍ଲାସ କରିବା। ତାହେଲେ ସମସ୍ତେ ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା ପିଲେ, ଜୋର ଜୋର ଡେଇଁବା। ବଢିଆ ପିଲା। ଟିକେ ଦୌଡ଼ିଲ, ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ିବ। ଦୌଡ଼ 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 ଦୌଡ଼। ହଁ, ଟିକେ ତାଳି ମାରିଦେବା। ତାଳି ମାରିଲ। ଟିକେ କାନ୍ଦିଲ, ଏ କାନ୍ଦ କାନ୍ଦ କାନ୍ଦ। ଟିକେ ହସିଲ, ଟିକେ ଖାଇଲ, ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିବା। ବଢିଆ ପିଲା ଆଉ। ହଁ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଦେଖେଇଲ? ତମ ନାକ, ତମ ଆଖି କାଇଁ? ତମ ପେଟ କାଇଁ? ତମ ପିଠି, ତମ ହାତ, ଗୋଡ଼ କାଇଁ? Very good. ଆଚ୍ଛା ପିଲା, ଟିକେ ବସିଗଲ, ଠିଆ ହେଲ, ପୁଣି ଥରେ ବସିଯିବା, ଠିଆ ହେବା। ଆଚ୍ଛା, ତମ ନାଁ କଣ କହିଲ? ତମ ନାଁ କଣ? ହଁ, ତମ ନାଁ, ତମ ବାପାଙ୍କ ନାଁ, ମା ନାଁ, ଗାଁ ନାଁ, ଏଗୁଡ଼ା ସବୁ ମନେ ରଖିଦବ। ଭାଉଜମାନେ ପିଲାମାନଙ୍କୁ ଏଗୁଡ଼ା କହି ମନେ ରଖିବେ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ କହିଲ? ହଁ, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟା। ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। କୋଉ ଗୁରୁମା ପଢଉଛନ୍ତି? ହଁ, ତମ କ୍ଲାସ ଟିଚର ତ କିଏ ହେଲେ? ରୀନା ଗୁରୁମା। ତମ ଗଣିତ କୋଉ କ୍ଲାସ କୋଉ ଗୁରୁମା ପଢଉଛନ୍ତି? ରୀନା ଗୁରୁମା। ତାହେଲେ ପିଲେ, ଆମେ ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ, ମନେ ରଖିବ। ତାହେଲେ ସମସ୍ତେ ଟିକେ ବସିଯିବା। ବସିଗଲା? ତମକୁ ଗପ କହିଥିଲି ଚୁଇଁ ମୂଷି, ସେ ଗପଟା ମନେ ରଖିଦେଇଛ? ମୁଁ ପୁଣି ଥରେ କହୁଛି, ତମେ ମନ ଦେଇ ସମସ୍ତେ ବସିଯା, ମନ ଦେଇ ଶୁଣ। ହେଲେ ଗପଟିକି ଥର ଗପଟି ପୁରା ମନେ ରଖିଦବ। ହେଲେ ତାହେଲେ ସମସ୍ତେ ଜାଣିଛ, ମୁଁ କହିଥିଲି ତମେ ମୂଷା ଦେଖିଛ। ମୂଷା କୋଉଠି ରହେ? ହଁ, ଗାତରେ। ନାଇଁ? ବିଲେଇ ଦେଖିଛ ପିଲେ? ହଁ, ବିଲେଇ କାହାକୁ ମାରି ଖାଏ? ମୂଷା। ତାହେଲେ ପିଲେ, ସେଇ ଚୁଇଁ ମୂଷି ଗପଟି ମୁଁ କହିବି, ତମେ ସମସ୍ତେ ଶୁଣ। ସମସ୍ତେ ବସିଲ? ଗୋଟିଏ ମୂଷା ଛୁଆଟିଏ ଥିଲା, ତା ନାଁ ଚୁଇଁ ମୂଷି। ସିଏ ଭାରି ଅମାନିଆ, ଜମା କାହା କଥା ମାନିବେ, ଏଣେ ତେଣେ ପଳାଏ। ଦିନେ କଣ ହେଇଛି, ସେ ସବୁ ଭାବିଲା, ମୁଁ ତ ଏକୁଟିଆ ହେଲେଣି, ମୁଁ ଆଉ କଣ ବାହାରକୁ ଯାଇପାରିବିନି। ସିଏ ସେଠୁ କଣ କଲା, କାହା କଥା ନ ମାନି ଗାତରୁ ବାହାରି ଏଣେ ତେଣେ ଅନେଇ ବାହାରିଲା। ମା ତାକୁ ସବୁବେଳେ, ମା କଣ କରନ୍ତି ନା ବାରମ୍ବାର ମନା କରନ୍ତି, ତୁ କୁଆଡେ ଯାନା। କିନ୍ତୁ ସେ କଣ କଲା, କଥା ମାନିଲାନି, ଆସିଲା। ଆସୁ ଆସୁ ବାଟରେ ତାଙ୍କର ମୂଷି ଗୁରୁଜୀ ଦେଖାହେଲେ। କହିଲେ, ମୂଷି, ଚୁଇଁ ମୂଷି, ତୁ କୁଆଡ଼େ ଯାଉଛୁ? ଆଉ ମାଆକୁ କହିକିରି ଆସିଛୁ ନା ନାଇଁ? ସେ ମନା କିଛି କହିଲା ନାହିଁ, କାରଣ ତୁ ଆଗକୁ ଯାଉଛୁ, ଆଗରେ ବହୁତ ବିପଦ ଅଛି। ସେ କଥା ମାନି, ମୋ କଥା ମାନି ତୁ ଘରକୁ ଫେରିଯା। ସେ କିନ୍ତୁ ଗୁରୁଜୀଙ୍କ କଥା ମାନିଲାନି, ବାଟରେ ଗଲା। କିଛି ବାଟ ଯାଇଛି, ବାଟରେ ଲେଖା ହେଇଛି ସାବଧାନ। ହେଲା, ସେଇ ସାବଧାନ ଲେଖା ହେଇଛି। କିଛି ଅନେଇଲା, ଆଗକୁ ଦେଖିଲା, ପୁଣି କଣ ହେଇଛି ନା ଗୋଟିଏ ବଡ଼ ବିଲେଇର ଗୋଟିଏ ଚିତ୍ର, ସେଠି ଗୋଟେ ବିଲେଇର ଚିତ୍ର ରହିଛି। ସେ ସେଠୁ ଭାବିଲା, ବିଲେଇ ମାନେ ତ ମୂଷାକୁ ଖାଇଯାଆନ୍ତି। ସେଠି ଲେଖା ହେଇଛି କଣ? ସେ ସାବଧାନ ଲେଖା ହେଇଛି, ଆଡେ ବିଲେଇର ଚିତ୍ର ମରା ହେଇଛି। ସେ କାହା କଥାକୁ ମାନିଲା ନାହିଁ, ଗୁରୁଜୀଙ୍କ କଥା ମାନିଲା ନାହିଁ, ସାବଧାନ ଯୋଉ ଲେଖା ହେଇଛି ତାକୁ ବି ମାନିଲା ନାହିଁ, ବିଲେଇର ଚିତ୍ର ଲେଖା ହେଇଛି ତାକୁ ବି ମାନିଲା ନାହିଁ। ସେ କଣ କଲା? ଆଗକୁ ଗଲା। କିଛି କିଛି ବାଟ ଯାଇଛି, ଗୋଟେ ଗଛଟେ ଦେଖିଲା। ସେ ଗଛ ଦେଖି ସେ ତା ଛାଇ ତଳେ ବସିଲା। କିଛି ସମୟ ପରେ ସେ ଖଡ଼ ଖଡ଼ ହେଲା। ସେଠୁ ଦେଖିଲା କିଛି ପତ୍ର କଣ ଖଡ଼ ଖଡ଼ ଶୁଭୁଛି। ସେଠୁ ସେ ଗଛ ଉପରକୁ ଏମିତି ଅନେଇଲା, ଦେଖିଲା ଗୋଟିଏ କଳା ଭୁଆ ବିଲେଇଟିଏ ସେ ଗଛ ଉପରେ କଣ କରିଛି? ବସିଛି। ସେଇଠୁ ସେ ବିଲେଇ କେବେ ଦେଖିନଥିଲା, ପ୍ରଥମେ ଦେଖିଲା, ଭାରି ଡରିଗଲା। ବିଲେଇର ଆଖି ଯେମିତି ନିଆଁ ପରି ଜଳୁଛି। ସେ ସେଇଠୁ କଣ କଲା? ମନେ ମନେ ଭାବିଲା, ମୁଁ ଯଦି ଆଜି ଗୁରୁଜୀଙ୍କ କଥା ମାନିଥାନ୍ତି, ରାସ୍ତାର ସେ ଦେଖାଟା ମାନିଥାନ୍ତି କି ଚିତ୍ରଟା ଦେଖି ମାନିଥାନ୍ତି, ମା କଥା ମାନିଥାନ୍ତି, ମୁଁ ଆଜି ବିପଦରେ ପଡ଼ିନଥାନ୍ତି। ସେ ସେଠୁ କଣ କଲା? ଭାବିଲା, ନିଜେ ତ ଭୁଲ କରିଛି, ସେଠୁ ଆଉ କଣ କରିବ? ବିଲେଇ ହାବୁଡ଼ରେ ପଡ଼ିଗଲାଣି। ସେ ସେଠୁ କଣ କଲା? ସେଠି ସାହସର ସହିତ ବସିଲା, ଜମା ଆସିଲା ନାହିଁ। କାହିଁକିନା ତାର ମନେ ପଡ଼ିଲା, ଗୁରୁଜୀ ତାଙ୍କୁ କହିଥିଲେ, ଯେତେବେଳେ ବିପଦ ଆସିବ ସେତେବେଳେ ସାହସର ସହିତ ମୁକାବିଲା କରିବ। ସେ ସେଠୁ କଣ କଲେ? ସାହସ ସହିତ ବସିଲା। ସେଠୁ ବିଲେଇଟି ଆସ୍ତେ ଆସ୍ତେ କଣ କଲା? ତଳକୁ ଓହ୍ଲେଇଲା। ତଳକୁ ଓହ୍ଲେଇଲା, ଓହ୍ଲେଇକିରି ତା ପାଖକୁ ଆସିଲା। ସେଠୁ ମୂଷା କଣ କଲା? କହିଲା, ମୁଁ ବିଲେଇ କହିଲା, ମୁଁ ତତେ ଖାଇବି, ତ ଜମା ଡର ନାହିଁ, ତୁ ମତେ ଦେଖିକିରି ତୁ କଣ ଯାଉନୁ, ଧରିକି ବସୁଛୁ ନା? ତୁ ମତେ ଖାଇବୁ, ଖା, ମତେ ତ ମଣିଷମାନେ ବିଷ ଇଞ୍ଜେକ୍ସନ ଦେଇଛନ୍ତି। ବିଲେଇ ସବୁ ଭାବିଲା, କାରଣ ମଣିଷମାନେ ପ୍ରକୃତରେ କଣ କରନ୍ତି ନା ମୂଷା ମାରିବା ପାଇଁ ଇଞ୍ଜେକ୍ସନ, ବିଷ ଇଞ୍ଜେକ୍ସନ, ବିଷ ଖାଦ୍ୟ ସବୁ ଦିଅନ୍ତି। ସେ ସବୁ କଣ କଲା? ଆଉ ତାକୁ କହିଲା, ନିଜେ କଣ କଲା? ଡରିଗଲା, କିନ୍ତୁ ତା ମୁହଁରେ କିଛି ନ କହି ସେ ସବୁ କହିଲା, ହଉ, ତୁ ଛୁଆଟେ, ସେଥିପାଇଁ ମୁଁ ତତେ ଖାଇବି ନାହିଁ କହିକିରି ସେ ସବୁ କଣ କଲା? ଗଛ ଭିତରୁ ପଳେଇଲା। ମୂଷି ଘରକୁ ଆସିଲା, ଆସି ସମସ୍ତଙ୍କ ଆଗରେ କହିଲା। ତେଣୁ କହିଲା ଯେ ମୁଁ ଯଦି ଆଜି କାହା କଥା ମାନିଥାନ୍ତି, ମୁଁ କଣ ବିପଦରେ ପଡ଼ିଥାନ୍ତି? ତେଣୁ ତମେମାନେ ଆଜିଠାରୁ ସମସ୍ତଙ୍କ କଥା ମାନିବ, କାହା କଥାକୁ ଅମାନ୍ୟ କରିବନି। ଆଉ ଯଦି ବିପଦରେ ପଡ଼ିଲ, ତାକୁ ସାହସ ସହିତ ମୁକାବିଲା କରିବ। ତାହେଲେ ପିଲେ, ଗପରେ ଆମେ କଣ ଶିଖିଲେ? କଣ ଶିଖିଲେ? ସବୁବେଳେ ଗୁରୁ ଗୁରୁଜନଙ୍କ କଥା ମାନିବା, ଆଉ ବିପଦରେ ପଡ଼ିଥିଲେ ତାକୁ ସାମ୍ନା କରି ସାହସ ସହିତ ମୁକାବିଲା କରିବା। ତାହେଲେ ପିଲେ, ଗପଟିକୁ ମନେ ରଖିଦବ। ତାହେଲେ ମନେ ରହିଲା ଗପ? ସମସ୍ତେ ମନେ ରଖିଦବ। ତାହେଲେ ଏବେ ପାଠ ପଢା ଆରମ୍ଭ କରିବା। ମୁଁ ତମକୁ ଖାତା ଚିହ୍ନେଇଥିଲି ପିଲେ, କହିଥିଲି ସାଧା ଖାତା, CW ଖାତା। ଏଇଟା ଯୋଉଟା ସାଧା ଖାତା ସେଟା CW ଖାତା, ଆଉ ଯୋଉଟା ଗାର ପକା ଖାତା ମୁଁ ଦେଖେଇଛି, ରୋଲିଂ ଖାତା। ପିଲେ, ଏମିତିଆ ନେଇଛ, ଏଇଟା ହଉଛି HW ଖାତା। ସମସ୍ତେ HW। ଆଉ ଗୋଟେ ସାଧା ଖାତା, ସେଟା ରଖିଦେଇଥ, ହସ୍ତକାମ ଖାତା, ସେଟା ହସ୍ତକାମ ହବ। ତାହେଲେ ପିଲେ, ଏବେ CW ଖାତା ବାହାର କରିବା। ସମସ୍ତେ CW ଖାତା ବାହାର କର। CW ଖାତା, ସାଧା ଖାତାରେ ପେନସିଲ ରବର ବାହାର କରିବା। ପିଲେ, ମୁଁ ତମକୁ ପୂର୍ବ ପାଠ ପଢେଇଥିଲି, ସବୁ ମନେ ଅଛି? ସବୁ ଦେଖେଇଥିଲି, ଡେଙ୍ଗା, ଗେଡା, ମୋଟା, ପତଳା, ସାନ, ବଡ, ତା ଭିତରେ ମୁଁ ପାର୍ଥକ୍ୟ ଦର୍ଶେଇଥିଲି। ହେଲେ ତାପରେ 1 ଠାରୁ 10 ପର୍ଯ୍ୟନ୍ତ, 10ରୁ 1 ପର୍ଯ୍ୟନ୍ତ ସଂଖ୍ୟା ପଢେଇଥିଲି, ମନେ ଅଛି ସମସ୍ତଙ୍କର? ତାହେଲେ ବୋଲିଲ, 1, 2, 3, ମୋ ସାଙ୍ଗେ ବୋଲ, 4, 5, 6, 7, 8, 9, 1ରେ 0, 10।
ସେମିତି 10ରୁ 1 ବୋଲିବା। 1ରେ 0 10, 9, 8, 7, 6, 5, 4, 3, 2, 1। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିଲେ। ଆଜି ଆମେ 11ରୁ ଆମେ କଣ ପଢିବା? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆମେ ଲେଖିବା। ତାହେଲେ ପିଲେ, ସମସ୍ତେ CW ପକେଇବା। CW ପକେଇବା ସମସ୍ତେ। CW ଖାତା ଅଛି କୋଉଟା? ସାଧା ଖାତା ବାହାର କରିବା। ଲେଖିବା ଗଣିତ। ତମେ ନିଜେ ଲେଖିବ। ଏଠି ଲେଖ ସଂଖ୍ୟା ଲିଖନ। ସଂଖ୍ୟା ଲିଖନ। ଆମେ 10 ଯାଏଁ ଟିକେ ଜାଣିଥିଲେ, ଆଜି 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ହେଲା, କୋଉଠୁ? 11। ତାପରେ ଲେଖ ପିଲେ, ଏଠି ଆମର ଏଇ ଗଣିତର କାଳାଂଶ କେତେ ପିଲେ? ଲେଖ, କାଳାଂଶ 4 ହେଲା। ତାହେଲେ ଲେଖ, 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଓ 20ରୁ 11 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲେଖ। ମୁଁ ପିଲେ 1ରୁ 10 ପର୍ଯ୍ୟନ୍ତ ପଢେଇଥିଲି। 10 ପରେ କେତେ ଆସିବ? 1ରେ 1 11। ତାହେଲେ ଆମେ କଣ ପଢିବା? 11ରୁ 20 ପର୍ଯ୍ୟନ୍ତ ଆଗ ସଂଖ୍ୟା ଲେଖିବା। ସମସ୍ତେ ପେନସିଲ ରବର ଧଇଲ, ଲେଖ ପିଲେ। 1ରେ 1 11 ବୋଲି ବୋଲି ଲେଖ। 1ରେ 2 12 ଲେଖ। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ତାହେଲେ ପିଲେ ଦେଖ, 11 20 ପର୍ଯ୍ୟନ୍ତ ମୁଁ ପଢେଇଲି। ଦେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଏଇଟା କଣ ହେଲା? ଆଗୁଆ ସଂଖ୍ୟା। 1 11 20 ପର୍ଯ୍ୟନ୍ତ ହେଲା ଆଗୁଆ ସଂଖ୍ୟା। ଏଥର ପଛୁଆ ସଂଖ୍ୟା। ପଛୁଆ କେତେ? ଆଗ ପଛୁଆ ହେଲା 2ରେ 0 20 ମୁଁ ଶିଖେଇଛି। ତାହେଲେ ଦେଖ, 2ରେ 0 20। ଦେଖ, 2ରେ 1ରେ 9 19, 1ରେ 8 18। ଦେଖ, ପଛୁଆ ସଂଖ୍ୟା 20 ପରେ 19, 19ର ପୂର୍ବ ସଂଖ୍ୟା। ଆଗୁଆ ସଂଖ୍ୟା ହେଲା ପର ସଂଖ୍ୟା, ପଛୁଆ ସଂଖ୍ୟା ହେଲା ପୂର୍ବ ସଂଖ୍ୟା। ତାହେଲେ 20ର ପୂର୍ବ ସଂଖ୍ୟା ହେଲା 19, 19ର ପୂର୍ବ ସଂଖ୍ୟା ହେଲା 18, 18 ପୂର୍ବ ସଂଖ୍ୟା କେତେ ପିଲେ? 1ରେ 7 17, 17 ପୂର୍ବ ସଂଖ୍ୟା 1ରେ 6 16, 16ର ପୂର୍ବ ସଂଖ୍ୟା 1ରେ 5 15। ଗୋଟେ ଗୋଟେ ସଂଖ୍ୟା କମୁନାହିଁ କି? ଏ ଗୋଟେ ଗୋଟେ ସଂଖ୍ୟା ବଢୁଥିଲେ, ଗୋଟେ ଗୋଟେ ସଂଖ୍ୟା କମୁଛି। 15ର ପୂର୍ବ ସଂଖ୍ୟା 1ରେ 4 14, 14ର ପୂର୍ବ ସଂଖ୍ୟା 1 3 13, 13ର ପୂର୍ବ ସଂଖ୍ୟା 1 2 12, 12ର ପୂର୍ବ ସଂଖ୍ୟା ହେଲା 1ରେ 1 11। ତାହେଲେ ଦେଖ ପିଲେ, ଇଏ ଆଗୁଆ ସଂଖ୍ୟା। ଆଗୁଆ ସଂଖ୍ୟା କହିଲେ ସବୁବେଳେ ମନେ ରଖିବା ପିଲେ ପର ସଂଖ୍ୟା, ଆଉ ପଛୁଆ ସଂଖ୍ୟା କହିଲେ ପିଲେ ସବୁବେଳେ ମନେ ରଖିବ ପୂର୍ବ ସଂଖ୍ୟା। ହେଲା, ଇଏ ସଂଖ୍ୟା ଇଏ ଏଠି 11 ହେଲା, ଏଠି 11 ପରେ 12, ଗୋଟେ ଗୋଟେ ସଂଖ୍ୟା ବଢିକିରି ଗଲା, ଏଠି ଗୋଟେ ଗୋଟେ ସଂଖ୍ୟା କମି କମିକିରି ଗଲା।
ତାହେଲେ 20ର ପୂର୍ବ ସଂଖ୍ୟା ହେଲା 19। ବୋଲ, 20, 19, 1 8 18, 1 7 17, 1 6 16, 1 5 15, 1 4 14, 1 3 13, 1 2 12, 1 1 11। ତାହେଲେ ସମସ୍ତେ ମନେ ରଖିଲ? ସମସ୍ତେ ମନେ ରଖିଲ? 11ରୁ 20 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା, 20ରୁ 11 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା। ଲିଭେଇନି? ତାହେଲେ ଏଚ ଡବ୍ଲ୍ୟୁ ଖାତା, ରୋଲିଂ ଖାତା ମୁଁ ପଢିଛି, ବାହାର କରିଥିଲି। ମୁଁ ଯାହା ପଢିଲି ସି ଡବ୍ଲ୍ୟୁ ରେ, ସେଇଆକୁ ଏଚ ଡବ୍ଲ୍ୟୁ ଦଉଛି। ତାପରେ ଲେଖ, 1ରୁ 20 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଓ 20ରୁ 1 11, 11ରୁ 20 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା, 20ରୁ 11 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା। ପିଲେ, ମୁଁ ଯାହା ବି ଶିଖିଲି ସେ ଦେବି। 11ରୁ 20, 20ରୁ 11 ଏମିତି ଲେଖିବ। ଆଗୁଆ ଏବଂ ପଛୁଆ ଦୁଇ ଦୁଇ ଥର ଲେଖିବ। ଏଇଟା କୋଉଥିରେ କରିବ? ଏଚ ଡବ୍ଲ୍ୟୁ ଖାତାରେ। ଏଇଟା ଗଣିତ ବହିରେ, ଗଣିତ ବହିର ପୃଷ୍ଠା 12ଟି କଲିରେ କରି ମନେ ରଖ। ହେଲା, ଗଣିତ ବହିର ପୃଷ୍ଠା 12ଟି କଲିରେ କରି ମନେ ରଖିବ। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଶିଖିଗଲେ ଆମେ 1ରୁ 10 ଶିଖିଦେଲେ, ଆଜି 11ରୁ 20 ଶିଖିଲେ। ତାହେଲେ ପିଲେ, ସବୁ ପାଠକୁ ଯୋଉ ପଢଉଛି ସବୁ ପଢି ମନେ ରଖିବ। ମୁଁ ରହିଲି।